ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାପୁଆ ଡ୍ୟାମ୍ର ଦୃଶ୍ୟ ଦିନକୁ ଦିନ ଜନସାଧାରଣଙ୍କୁ ଆକୃଷ୍ଟ କରିବାରେ ଲାଗିଛି। ଦିନ ଥିଲା ଏହି ଜଳଭଣ୍ଡାରଟି ଚାଷୀଙ୍କ ମେରୁଦଣ୍ଡ ସୁଦୃଢ଼ ହେବା ପାଇଁ ରାସୋଳଠାରୁ କଟକ ଜିଲ୍ଲା ଆଠଗଡ଼ ପର୍ଯ୍ୟନ୍ତ ଏହି ସାପୁଆ ଡ୍ୟାମ୍ କେନାଲ ଦ୍ୱାରା ଜଳ ଯୋଗାଇ ଚାଷୀ ମୁହଁରେ ହସ ଫୁଟାଇବା ପାଇଁ ପରିକଳ୍ପନା କରାଯାଇ ବନ୍ଧର ନିର୍ମାଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେଠାକାର ମନୋରମ ପ୍ରାକୃତିକ ଦୃଶ୍ୟ ଧୀରେ ଧୀରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାରେ ଲାଗିଲା। ପିକନିକ୍ ସିଜନରେ ବଣଭୋଜି ପାଇଁ ଗହଳି ଲାଗିଲା। ଏହାକୁ ଆଖିରେ ରଖି ସ୍ଥାନୀୟ ରାଜନେତାଙ୍କଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ପର୍ଯ୍ୟଟନ ସ୍ଥଳୀ କରିବାକୁ ଲାଗି ପଡ଼ିଲେ। ଆଗକୁ କିଛି ଦିନ ତଳେ ସରକାରଙ୍କ ତରଫରୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଲା। ଏଥିପାଇଁ ସ୍ଥାନୀୟ ବିଧାୟିକା ସୀମାରାଣୀ ଢେଙ୍କାନାଳ ଜିଲ୍ଲାପାଳ ଓ ସ୍ଥାନୀୟ ଜନପ୍ରତିନିଧିମାନଙ୍କ ଆଗମନ କରି ସେହି ସ୍ଥାନ ବୁଲି ଦେଖିଥିଲେ ଓ କେଉଁଠାରେ କ'ଣ ଆବଶ୍ୟକ ତା ଅନୁଧ୍ୟାନ କରି ଅନେକ ସୁବିଧା କରିଥିଲେ। କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ, ସେହି ସାପୁଆ ଡ୍ୟାମ୍କୁ ଯିବା ଆସିବା ରାସ୍ତାଟି ଅଣଓସାରିଆ ହୋଇଯାଇଥିବାରୁ ଯାତାୟାତର ଅସୁବିଧା ହେଉଛି। ରାସ୍ତା ସେତେ ଭଲ ନଥିବାରୁ ଜନସାଧାରଣ ଅନେକ ଅସୁବିଧା ଭୋଗୁଛନ୍ତି। ବିଶେଷ କରି ସ୍ଥାୟୀ ବିଜୁଳି ବ୍ୟବସ୍ଥା, ରାତ୍ର ରହଣି ଗୃହ ସାଙ୍ଗକୁ ହାତୀ ଚଲାପଥ ହୋଇଥିବାରୁ ବନ ବିଭାଗ କର୍ମଚାରୀ ନିଯୁକ୍ତି ସହ ପୋଲିସର ସୁରକ୍ଷା ବ୍ୟବସ୍ଥାକୁ କଡ଼ା କରିବାକୁ ସାଧାରଣରେ ଦାବି ହେଉଛି। ଏଭଳି ହେଲେ ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କର ଗହଳି ହୁଅନ୍ତା, ଅଞ୍ଚଳର ସୁନାମ ବଢ଼ିବ, ସ୍ଥାନୀୟ ଛୋଟ ଛୋଟ ବ୍ୟବସାୟ କରି ଦୁଇ ପଇସା ରୋଜଗାର ମଧ୍ୟ କରିପାରିବେ। ଦିନକୁ ଦିନ ଗହଳି ବଢ଼ିବାରେ ଲାଗିଛି। ଯଥାଶୀଘ୍ର ବାକି ଥିବା କାମକୁ ଶେଷ କଲେ ପର୍ଯ୍ୟଟକମାନେ ଉପକୃତ ହେବେ।
ମୁଁ ଶ୍ରୀ ଅମିୟ କୁମାର ସାହୁ, ସାପୁଆ ବଡ଼ଜୋରା ପ୍ରକଳ୍ପର ମା ଦକ୍ଷିଣକାଳୀ ପାଣି ପଞ୍ଚାୟତର ସଭାପତି। ଆମର ସାପୁଆ ଦୀର୍ଘ 1999 ମସିହା ଠାରୁ ଆରମ୍ଭ ହୋଇଗଲାଣି। ଢେଙ୍କାନାଳ ଜିଲ୍ଲା ଭିତରେ ଇଏ ଗୋଟେ ମାନ୍ୟତା ପାଇଛି ପର୍ଯ୍ୟଟନ ସ୍ଥଳ ବୋଲି। କିନ୍ତୁ ୟାର ବହୁତ ଅସୁବିଧା ହେଉଛି। ୟାର ରାସ୍ତା ଆମର ତେଲଭୂଇଁ ଛକଠାରୁ ସାପୁଆ ପର୍ଯ୍ୟନ୍ତ ଅଣଓସାର ହୋଇକି ରହିଛି ଏବଂ ପ୍ରତ୍ୟେକ ବର୍ଷ ଟେଣ୍ଡର ହେଉଛି। ସେ ଟେଣ୍ଡରରେ ପ୍ରତ୍ୟେକ ବର୍ଷ ଟେଣ୍ଡର ହୋଇ ଟିକେ ପ୍ୟାଚିଂ କାମ ଚାଲିଛି, କିନ୍ତୁ ତାକୁ ଓସାର କଲେ ଗାଡ଼ି ମଟର ଯିବା ଆସିବାରେ ସବୁ ସୁବିଧା ହେବ ଏବଂ ଲାଇଟ୍ର ସୁବିଧା ଦରକାର। ଆମେ କିଛି ସେଠି ଲାଇଟ୍ ବ୍ୟବସ୍ଥା କରିଛୁ, ଯେ କି ଯେଉଁ ସୋଲାର ଲାଇଟ୍ ବ୍ୟବସ୍ଥା କରିଛୁ ସେ ଅକାମୀ ହୋଇକରି ପଡ଼ିଛି। ସତକୁ ସତ ଯଦି ଆମେ ପ୍ରକୃତରେ ଏ ଲାଇନ୍ର ବ୍ୟବସ୍ଥା କରନ୍ତେ ଏବଂ ଯିବା ଆସାର ଗମନାଗମନର ସୁବିଧା କରନ୍ତେ ଏବଂ ସେଠି ସେ ପାଣି ଭିତରେ କିଛି ବୋଟିଂର ବ୍ୟବସ୍ଥା କରନ୍ତେ, ତାହେଲେ ଏ ପର୍ଯ୍ୟଟନ ସ୍ଥଳଟା ଆହୁରି ବହୁତ ବଢ଼ିବାକୁ ଲାଗିବ। ଦୀର୍ଘ ନଭେମ୍ବର ମାସ ଠାରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ବହୁତ ଲୋକ ଆସୁଛନ୍ତି। କଟକ, ଭୁବନେଶ୍ୱର ଏବଂ କଲିକତାର ଲୋକ ମଧ୍ୟ ଆସିଲେଣି ଏହାର ସୁବିଧା ସୁଯୋଗ ନେବା ପାଇଁ। ଆଉ ଗୋଟେ ଅସୁବିଧା ଅଛି, ଏଠି ରାତ୍ରି ଯାପନ କରିବା ପାଇଁ ଘରର ବ୍ୟବସ୍ଥା ନାହିଁ। ଏବେ କଲେକ୍ଟର ଆମ ପାଖକୁ ଆସିଥିଲେ, କିଛି ଘର ହୋଇଛି, ସେ ଡିପାର୍ଟମେଣ୍ଟକୁ ଦେବା ପାଇଁ ଚାହୁଁଥିଲେ। ଆମ ଡିପାର୍ଟମେଣ୍ଟରେ ସେମିତି କେହି ଲୋକ ନାହାନ୍ତି କି ସରକାର ଡିପାର୍ଟମେଣ୍ଟକୁ ପର୍ଯ୍ୟାପ୍ତ ପରିମାଣରେ ସରକାରୀ ଚାକିରିଆ ଦେଇପାରୁନାହାନ୍ତି। ଯେଉଁଟା ଆମର 8 ଜଣ 10 ଜଣ ଷ୍ଟାଫ୍ ରହିବା କଥା, ମାତ୍ର 3 ଜଣରେ କାମ ଚଳୁଛି। ତେଣୁ ଏଇ ଅସୁବିଧା ଯୋଗୁଁ ଆମେ ସାପୁଆ ବଡ଼ଜୋର ପ୍ରକଳ୍ପକୁ ଆଗକୁ ନେଇପାରୁନୁ। ତେଣୁ ଏଇ ବର୍ଷ ପାଣିର ଅଭାବ ଯୋଗୁଁ ସାପୁଆ ଡ୍ୟାମ୍ଟା ଦୀର୍ଘ 3 ମିଟର ତଳକୁ ଖସିଯାଇଛି। ଆମକୁ ଖରାଟିଆ ଚାଷ କରିବା ପାଇଁ ବହୁତ ଅସୁବିଧା ହେବ ଏବଂ ଚାଷୀମାନେ ଏବେଠାରୁ କହିଲେଣି ଯେ ଆମେ ଚାଷ କରିବୁ ଖରାଟିଆ, କିନ୍ତୁ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ପାଣି ନାହିଁ। ତେଣୁ ଆମେ ଚିନ୍ତା କରିବୁ, ହୁଏତ ଏଇ ବର୍ଷ ଚାଷ ହୋଇପାରେ, ନ ହୋଇପାରେ। କେନାଲ ଗୁଡ଼ିକ ବିଲକୁଲ ସଫା ହୋଇପାରୁନି। କେନାଲ ଗୁଡ଼ିକ ଆଉ ଟିକେ ପର୍ଯ୍ୟାପ୍ତ ପରିମାଣରେ ତାକୁ କଂକ୍ରିଟ୍ କରିବା ଦରକାର ଅଛି। ଦୀର୍ଘ 20 ବର୍ଷ ହେଲା ଯେଉଁ କେନାଲ ଗୁଡ଼ାକ ହୋଇଛି ସବୁ ଭାଙ୍ଗିଗଲାଣି। ସେସବୁ ସାଇଡ଼୍ ଗୁଡ଼ା ସବୁ ଭାଙ୍ଗିକିରି ଚୁରମାର ହେଇଯାଇଛି। ତାକୁ ଯଦି ୱାଲ୍ କରାଯାଏ ଟୋଟାଲ୍ ଯାକ, ତାହେଲେ ଯେଉଁ 200 ଏକର ଜାଗା ମାଡ଼ୁଛି, ଆହୁରି 100 ଏକର ମାଡ଼ିବ ବୋଲି ଚାଷୀ ଏଠାରେ ଦାବି କରୁଛନ୍ତି। ଆହୁରି ଅନେକ ସମସ୍ୟା ଅଛି, ଯେ କି ଅଫିସ୍ ନାହିଁ, ରାସ୍ତା ନାହିଁ, ବିଜୁଳି ନାହିଁ। ଆଉ ଆମର 4ଟା ବେଳେ ଯେଉଁ ଲୋକ ପର୍ଯ୍ୟଟନ ଯାଉଛନ୍ତି, ସେଇଟା ହାତୀ ଉପଦ୍ରବ କରୁଛନ୍ତି। ତା'ର ସୁରକ୍ଷା ପାଇଁ ସେଇଟା ସୁରକ୍ଷା ପୋଲିସ କର୍ମଚାରୀ ମୁତୟନ କରିବା କି ଡିପାର୍ଟମେଣ୍ଟ କିଛି ରଖିବା, କୌଣସି ତା'ର ସୁବିଧା ହୋଇପାରୁନାହିଁ। ଆହୁରି ମଧ୍ୟ ଅଛି ଭେଣ୍ଡିଂ ଜୋନ୍ ଯେଉଁ ସବୁ ଅଛି, ଭେଣ୍ଡିଂ ଜୋନ୍ରେ ଆମର କିଛି ବ୍ୟବସ୍ଥା କରିବାର ଅଛି। ଆମେ ଭେଣ୍ଡିଂ ଜୋନ୍ ସବୁ କରିଦେଇଛୁ, କିନ୍ତୁ ତା'ର ଉପରେ ଛାତ କିଛି ନାହିଁ, ତା'ର ସୁରକ୍ଷା ପାଇଁ କେହି କିଛି ନାହାନ୍ତି, ଏଇ ଦାୟିତ୍ୱରେ କେହି ରହୁନାହାନ୍ତି। ତେଣୁ ଆମର ଲାଇଟ୍ର ବ୍ୟବସ୍ଥା ଦରକାର ପ୍ରଥମ ଜିନିଷ, ଗୋଟେ ବୋଟିଂ ନିଶ୍ଚୟ ଦରକାର, ରାସ୍ତା ୱାଇଡ଼୍ ଦରକାର, କେନାଲ ଗୁଡ଼ିକ ପୁଣି ମରାମତି ହୋଇକରି କଂକ୍ରିଟ୍ ହେବା ଦରକାର। ଆଉ ଡ୍ୟାମ୍ରେ ଯେଉଁ ସବୁ ଘାସ ଫାସ ରହୁଛି, ତାକୁ ଭିତର କିଛି ଖୋଳିଲେ ଆଉ 100 ଏକର ଚାଷ ହେବ ବୋଲି ଚାଷୀମାନେ ଏଠାରେ ଦାବି କରିଛନ୍ତି।
ଗୌତମ କୁମାର ସାହୁ। ଆମ ଘର ହେଉଛି ପରଶୁରାମପୁର ତେଲୁଭୂଇଁ, ରାସୋଳ ପଞ୍ଚାୟତ।
ଆମର ଏଇଠି ପର୍ଯ୍ୟଟନ ସ୍ଥଳୀ କହିଲେ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ନୁହଁ, ଓଡ଼ିଶାରେ ବି ଏକ ନମ୍ବର ପର୍ଯ୍ୟଟନ ସ୍ଥଳୀ ଆସିବ ସାପୁଆ ଡ୍ୟାମ୍, ଯେଉଁଠି ସେ ତ ହେଲାଣି 1999 ମସିହାରୁ ପର୍ଯ୍ୟଟନ ସ୍ଥଳୀ ହେଲାଣି, କିନ୍ତୁ ଏବେ ମାନ୍ୟତା ପାଇଲା। ଏବେ ବହୁତ କାମ ହେଉଛି, ଆହୁରି ବହୁତ କାମ ବାକି ଅଛି। ବିଶେଷ କରି ପର୍ଯ୍ୟଟନ ସ୍ଥଳୀରେ 5G mobile ଚାଲୁନି। 5G ମୋବାଇଲର ନେଟୱାର୍କ ସଂସ୍ଥା ଦରକାର। ଆଉ ଏଠି ଗୋଟେ ୱାଟର ପାର୍କ ଦରକାର, ଯେଉଁଠି ବୋଟିଂ ଫୋଟିଂ ସୁବିଧା ଥିବା ଦରକାର। ଆମେ ଏବେ ଯାଇଥିଲୁ, ଆମ ସହିତ MLA ବି ଯାଇଥିଲେ। ସେ କଲେକ୍ଟରଙ୍କୁ ୱାଟର ସେଡ଼ର ଏଇ ଯେଉଁ ୱାଟର ପାର୍କ ପାଇଁ କେମିତି ବୋଟିଂ ଚାଲିବ ତା ବ୍ୟବସ୍ଥା ପାଇଁ କହିଛନ୍ତି। ଆଉ ପଥୁଏ ହେବ, ଆଉ ଡିଅର୍ ପାର୍କ ଗୋଟେ ହେଲେ ଭଲ ହୁଅନ୍ତା, ଛୋଟ ପିଲାମାନେ ଖେଳିବାକୁ ଦେଖନ୍ତେ, ଖେଳନ୍ତେ। ଆଉ ରାସ୍ତାଟା ଟିକେ ଆମ ଯେଉଁ ତେଲୁଭୂଇଁ ଛକଠାରୁ ସାପୁଆ ଡୋର ରାସ୍ତା ହେଇଛି, ସେ ରାସ୍ତାଟା କେମିତି ଭଲରେ ହେଲେ ପର୍ଯ୍ୟଟନ ମାନେ ଯାଇକି ଆଉ ଟିକେ ଚଉଡ଼ା ରାସ୍ତା ହୁଅନ୍ତା, ଭଲ ହୁଅନ୍ତା, ସେମାନେ ଯାଆନ୍ତେ, ଯିବା ଆସିବାର ସୁବିଧା ହୁଅନ୍ତା। ଆଉ ବଡ଼ ବୋରୱେଲ୍ ଆଉ ରହିବାର ସୁବିଧା, ବିଶେଷ କରି ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ଆମର ତ ଏଠି ହୋଟେଲ ସିଷ୍ଟମ୍ ନାହିଁ, ତ ସେମାନେ କେମିତି ରହିବେ ତା ପାଇଁ ଗଭର୍ଣ୍ଣମେଣ୍ଟ କିଛି ଘର କରନ୍ତା, ଯେମିତି ହୋଟେଲ ଷ୍ଟାଇଲର ରୁହନ୍ତେ ବା ଗେଷ୍ଟ ହାଉସ୍ କରନ୍ତା। ସେତିକି ହେଲେ ଆଉ ଟିକେ ପର୍ଯ୍ୟଟନ ସ୍ଥଳୀଟା ଉନ୍ନତି ହୁଅନ୍ତା, ଆଉ ଲୋକ ବାହାରୁ ବାହାରୁ ଆସନ୍ତେ। ଆଉ ଯାହା ହଉ, ଆପଣମାନେ ଆଜି ପ୍ରଥମେ ଆସିଛନ୍ତି, ନ୍ୟୁଜ୍ ମାଧ୍ୟମରେ ଆମେ କହିବାକୁ ଆପଣମାନେ ସୁଯୋଗ ଦେଲେ, ଆପଣ ନ୍ୟୁଜ୍କୁ ଧନ୍ୟବାଦ। ଆଉ ଡିସେମ୍ବର ବର୍ତ୍ତମାନ ତ ପଞ୍ଚୁକ ଚାଲିଛି, ପଞ୍ଚୁକରେ ଆମର ଆଉ 4 ଦିନ ପରେ ପଞ୍ଚୁକ ସରିଯିବ। ଏଠି ବର୍ଷ ଯାକ ଯାହା ଯେମିତି ହୁଅନ୍ତି, ଏଇ ଯେଉଁ ଡିସେମ୍ବରରୁ ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ବହୁତ ଲୋକ ହୁଅନ୍ତି। ତ ତାକୁ ଆଗରେ ରଖି ସରକାର ଯଦି ଏସବୁ ଜିନିଷ ପଦକ୍ଷେପ ନିଅନ୍ତେ, ରହିବା ସୁବିଧା ଆଉ ବୋଟିଂ ସୁବିଧା ଆଉ ଯାହା ଯାହା ଅଛି, ଟାୱାରର ସୁବିଧା, ଏସବୁ ଜିନିଷ କରିଦେଲେ ଆହୁରି ଲୋକ ସୁବିଧା ହୁଅନ୍ତା। ରାସ୍ତାଟା ଟିକେ ଭଲ ହେଇଗଲେ ଆଉ ଟିକେ ସୁବିଧା ହୁଅନ୍ତା। ତ ଯାହା ହଉ, ଆମ MLA ଆଣିଛନ୍ତି, ଏବେ କିଛି ପଇସା ଆଣିକି ଦେଇଛନ୍ତି ସେ ଲାଇଟ୍ ଫାଇଟ୍ ବ୍ୟବସ୍ଥା କରିବା ପାଇଁ। ତ ତାପରେ କହିଛନ୍ତି କଲେକ୍ଟରଙ୍କୁ କରିବା ପାଇଁ, ଯାହା ଯେମିତି ଗଭର୍ଣ୍ଣମେଣ୍ଟର ସୁବିଧା ଅଛି କଲେ ଭଲ ହେବ। ଆଉ
ଆଠଗଡ଼ରୁ ଦିବ୍ୟଦତ୍ତ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।